ସେ ମାମା ଆକ୍ଚୁଆଲି ତମେ ଡ୍ରାମା ଫ୍ରାମା କରିବା କଥା।
କିଏ?
କିଏ
ଦଳା ହିନ୍ଦୀ ହଉଛି ଆଉ ସମାଜ ଚୁରି ଆଡ଼କୁ ଯିବୁ, ଚାଉଳ ମଡ଼େଇ ଦେବି। କଲା ବେଳକୁ ହିନ୍ଦୀ ହେଲା, ପୁଣି ଆମେ ଆଇଲା ବେଳକୁ ଏଇଟା ହିନ୍ଦୀ ହଉଛି।
ପରେ ଚିକେନ ଚୁ କରିଦେଲେ ଟିକେ।
ଚିକେନ ଚିକେନ, ହଁ, ଚିକେନ।
ଏଇଟା କଲା କହିଲା, ମୁଇଁ ବଡ଼ ହେଲେ, କହିଲା, ମୋର ଥରେ ନାତି ନାତୁଣୀ ହେବେ, ତାଙ୍କ ଆଗରେ ମୁଁ ଏଇଭଳିଆ ହସେଇବି, ଚିକେନ ଚିକେନ।
ତା ନାତି ନାତୁଣୀ, ତୁଇ ଆଗ ବଡ ହେଇସାରିବୁ, ତୁଇ ନାତି
ଯଦି ବାପା କାହିଁ ହସେଇବେନି, କହିଲା, ବାପା ଫଟୋ ପଚାରି।
ମାମା ଆସିଲାଣି, ଆସି ସାରିଲେଣି ଡ୍ୟୁଟିରୁ। ଆଉ ଆସିଲା ପରେ, ଡ୍ୟୁଟିରୁ ଆସିଲା ବେଳେ ମାନେ କେମିତି କ'ଣ କିଏ ହେଉଥିଲା ମଜାମସ୍ତିରୁ ଆମର ତ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଜୟ ମା ହିଙ୍ଗୁଳା। ତ ଚାଲନ୍ତୁ, ଷ୍ଟାର୍ଟ ତ କରିସାରିଲେଣି ଅଲରେଡ଼ି, କିନ୍ତୁ ଝିଅ ଏଠି ଖେଳୁଛି, ଶୋଇନି। ଆଉ ରୋଷେଇ ଘରେ ବି ରୋଷେଇ ସରିଲାଣି, ରୋଷେଇ ବସିଛି ଅଲରେଡ଼ି, ଭାତ ବସିଛି ଆଉ କିଛି ବି ହେଇନି। ରୋଷେଇ ଘର ହାଲତ ଏମିତି ଅଛି। ଆଜି କାଲି ଝିଅ ଆଣିଥିଲେ ଗୋଟା କଲରା, ତ ଗୋଟା କଲରାକୁ ମୁଁ ଗୋଟା ମସଲା ଦେଇକି ଗୋଟା ଗୋଟା କରିକି କାଟିକି ମସଲା ଦେଇକି ଭାଜିବି, ଭାଜିବିନୁ ଫ୍ରାଏ କରିବି। ସୋ ଚାଲନ୍ତୁ ଯିବା। ମୋ କଲରାକୁ ଏଇଭଳିଆ କାଟିକି ତା ଭିତର ମଞ୍ଜି ସବୁ କାଢ଼ିଦେବି। ତାପରେ ମୁଁ ମସଲା ପ୍ରିପାରେସନ୍, କେବଳ ମସଲାରେ ଅଛି ଅଦା ରସୁଣ ପେଷ୍ଟ ଆଉ ବେସର ମସଲା ଆଉ ବହୁତ ସାରା ପିଆଜ କାଟିବି ଆଉ ଟମାଟୋ କାଟିବି ଆଉ ଚିନି ଦେବି। ମିଠା ମିଠା ଥିବ, ଖଟା ଖଟା ଥିବ ତ ଭଲ ଲାଗିବ ଖାଇବା ପାଇଁ। ତ କଲରା ତ ନାନୀ ପଠାଇ ଦେଇଥିଲେ, କାହିଁକିନା ତାଙ୍କର ବାଡ଼ିରେ ସବୁ କଲରା ସବୁ ମାନେ ଫଳୁଛି, ବହୁତ ବଡ଼ ବଡ଼ କଲରା। ତ ମୁଁ ଭାବିଲି କି ବହୁତ ଦିନ ହେଲାଣି ଗୋଟା କଲରା ଭଜା ଖିଆ ହେଇନି, ତ ଚାଲନ୍ତୁ ଯିବା, ଆଜି କରିକି ସୁବିଧା ଅଛି ଆଉ ସୁଯୋଗ ବି ଅଛି, କରିକି ଖାଇଦେବା। ତ ତାକୁ ମୁଁ ପ୍ରଥମେ ଏଇଭଳିଆ କାଟିକି ତା ଭିତରେ ସବୁ ମଞ୍ଜି, ସବୁ ସାରା ମଞ୍ଜି କାଢ଼ି ଦେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ ରୋଷେଇ ଘରେ ସବୁ କାମ ସାରିଦେବା ଚଟ ଚଟକି। ଆଉ ଏଇଠି କେବେ ବି ଏଇ ଟାଇପ୍ର କରାହେଇନଥିଲା। ଆମ ଘରେ ମୁଁ ସବୁବେଳେ ଆମର କରାଯାଏ, ମମି ବେଶୀ ଏଇ ଜିନିଷଟା କରନ୍ତି, ତ ବହୁତ ବଢ଼ିଆ ଲାଗେ। ମୁଁ ଆଜି ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି। ଆଉ ଏଇଟା ମୁଁ ଛୁଇଁ ଆଉ ସଜନା ଛୁଇଁକୁ ଆଳୁ ଭଜା ବସେଇଥିଲି। ଆଉ ଆମ କଲୋନୀ ଶିବ ମନ୍ଦିରରେ ଶିବରାତ୍ରି ପାଇଁ କଳସ ଯାତ୍ରା ହେଉଛି, ତ ବାହାରକୁ ମୁଁ ଆସିଛି ଦେଖିବା ପାଇଁ, କାହିଁକିନା ଏଇଟା ବର୍ଷକୁ ଥରେ ଆମକୁ ଦେଖିବାକୁ ମିଳେ। ତ ସେଇଥିପାଇଁ ବାବା ଅଛନ୍ତି ତଳେ ଆଉ ଠାକୁରଙ୍କୁ ନେଇକି ଯାଉଛନ୍ତି, କଳସ ଧରିକି ସମସ୍ତେ ଯାଉଛନ୍ତି। କେତେ ସୁନ୍ଦର ୟେଲୋ ରେଡ଼୍ର ଶାଢ଼ୀ ପିନ୍ଧିକି, ସବୁ ଲୁଗା ପିନ୍ଧିକି ଯାଉଛନ୍ତି, ପୂଜା ଲୁଗା। ଆଉ ଏଇଟା ହେଉଛି ଗୋଟେ ବର୍ଷର 2ରୁ 3 ଦିନ ବୋଧେ ଯଜ୍ଞ ହୁଏ ଶିବରାତ୍ରିର ଲାଷ୍ଟରେ, ଆଉ ଭୋଗ ଦିଅନ୍ତି। ଆମେ ଗୋଟେ ବର୍ଷ ମୁଁ ଯାଇଥିଲି ଖାଇବା ପାଇଁ ଭୋଗ ସେଠିକି, ଆଉ ମୁଁ କେବେ ଯାଇନି ଖାଇବା ପାଇଁ। ଆଉ ତାପରେ ତ ଏବେ ଝିଅ ହେଇଗଲା, ଆଉ ଆମେ ତ କୁଆଡ଼େ ଯାଇ ବି ପାରିବିନି। ଚାଲନ୍ତୁ ଯିବା। ଆଉ ସେ ଠାକୁର ତ କଳସ ଯାତ୍ରା ସରିଗଲା, ଆଉ ଚାଲନ୍ତୁ ଯିବା, ଆମର ପୁଣି ନିଜ କର୍ମରେ ଲାଗି ପଡ଼ିବା।
ମାଇଁ, ତମେ କିଆଁ ଗଲନି ଯେ? ମାଇଁ, ତମେ କିଆଁ ଯାଇନ? କିଏ ମୋ ପୁଅ କ'ଣ ନବ? ବୋହୁ ତ ନିଜେ ନିଜେ ଯିବେ, ବୋହୁ ତ ନିଜେ ନିଜେ ଯିବେ, ପୁଅ କ'ଣ ଯିବ?
ଆସିଗଲି ପୁଣି ମୁଁ କିଚେନକୁ। ତ ଚାଲନ୍ତୁ ଯିବା। କଡ଼େଇରେ ଅଲରେଡ଼ି ମୁଁ ତେଲ ଦେଇଦେଇଛି ଆଉ ମୁଁ ବହୁତ ସାରା ପିଆଜ ପକାଇବି ଆଉ ଏକା ସହିତ ମୁଁ ଟମାଟୋ ବି ପକାଇଦେବି। ମାନେ ସବୁ ମସଲା ଯେମିତି ଯାହା କରିବା କଥା ସେମିତି ହିଁ ମସଲା, ଯେମିତି ଆମେ ଚିକେନ୍ ପାଇଁ କଷନ୍ତି, ସେଇ ଟାଇପ୍ର ଆମେ ଚିକେନ୍ ପାଇଁ କଷିବା। ଏଥିରେ ଏକ୍ସଟ୍ରା ଗୋଟେ ଆଡ଼୍ ହେବ କି କେବଳ ବେସର ମସଲା ଆଉ ହାଲକା ଚିନି ଆଉ ଲେମ୍ବୁ ରସ। ଆଉ ମୁଁ ଲେମ୍ବୁ ରସ ଦେଉନି, କାହିଁକିନା ଟମାଟୋଟା ବହୁତ ସାରା ଖଟା ଅଛି, ତ ସେଥିପାଇଁ ମୁଁ ଲେମ୍ବୁ ରସ ଟୋଟାଲି ଦେବିନି। ଆଉ ମୁଁ ଦେଇଦେଲି ମସଲା। ତାପରେ ମୁଁ ବଢ଼ିଆ ସେ ସବୁ ମସଲା, ବେଶୀ ମସଲା ଯାହା ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ମୁଁ ଏଥିରେ ପକାଇଛି ପନିର ମସଲା ଆଉ ମିଟ୍ ମସଲା, ଗରମ ମସଲା, ଏମିତିକି ସବୁ ମସଲା ମୁଁ ପକାଇଛି। ଆଉ ଏଇଟା ରହିଲା ତିନିଟା ମାଛ। ଆଉ ଦେଖନ୍ତୁ, ଝିଅ ଶୋଇକି ଖେଳୁଛି, ତାକୁ ବାବୁ ଯାଇକି ଉଠାଉଛି ଆଉ ତାକୁ ଖେଳୁଛି, ତାକୁ ସେ ଧରୁଛି ବେଳେ ଏକା ବେଳେ ସେ ପୁରା ଗୋଡ଼ ହାତ ଟେକି ଟେକିକି ମୁଚା ହେଇଯାଉଛି। ତ ପୁଣି ଆସିଗଲି ରୋଷେଇ ଘରକୁ। ଆଉ ମସଲା ତ ଅଲରେଡ଼ି ରେଡ଼ି ହେଇଯାଇଛି। ଆମେ ପ୍ରଥମେ କରିବା ମାଛ ପାଇଁ। ମୁଁ କଡ଼େଇଟା ଟିକେ ଗରମ କରିଦେବି, ତାପରେ ଯାଇକି ତେଲଟା ଗରମ କରିବା ପାଇଁ ଦେଇଦେବା। ତାପରେ ଆମେ ମାଛ ପାଇଁ ପ୍ରିପାରେସନ୍ କରିବା। ଆଉ ନାନୀ କାଲି ଦେଇଥିଲେ ଝିଅ ହାତରେ ମାଛ, ଯେଉଁଟାକି କାଲି ସୋମବାର ଥିଲା ଆଉ ଆମେ ଖାଇନଥିଲୁ କେହି, ଥୁଆ ହେଇଥିଲା। ତ ମୁଁ ଅଳ୍ପ କିଛି ଟମାଟୋ ଆଉ କିଛି କଞ୍ଚା ପିଆଜ ନେଇଯାଇଛି। ଆଉ ସେଇ ପ୍ରିପେୟାର ହେଇଥିବା ମସଲାକୁ ବି ମୁଁ ହାଲକା ନେଇଯିବି। ଆଉ ତିନି ପିସ୍ ମାଛ ଅଛି, ତାକୁ ମୁଁ ପତ୍ର ପୋଡ଼ା କରିଦେବି। ସେଥିପାଇଁ ବାବା ଯାଇକି କୋରିମି ପତ୍ର ନା କ'ଣ ଗୋଟେ ନେଇକି ଆସିଛନ୍ତି। ତ ଚାଲନ୍ତୁ ଯିବା ଆଉ କରିକି ଲାଷ୍ଟରେ କଥା ହେବା। ଆଉ ବହୁତ ସାରା ଭୋକ ଲାଗିଲାନି, ଆଉ ଜଲ୍ଦି ଜଲ୍ଦି ସାରି ଦେଇକି ଆମେ ଜଲ୍ଦି ଜଲ୍ଦି ସାରିଦେବା, ସାରି ଦେଇକି ଖାଇବା। ଆଉ ମୁଁ କଲରାର ବ୍ୟାଟରଟା ପ୍ରସ୍ତୁତ କରିଛି ବେସନରେ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ବେସିକ୍ ମସଲା ତ ସବୁ ଦେଇଛି। ଆଉ ସାଇଡ଼୍ରେ ରଖିଛି ମୁଁ ସୁଜି, କାହିଁକିନା ମୁଁ ସେଇଥିରେ ମସଲା ଦେଇଛି ଯେହେତୁ ବ୍ୟାଟରଟା ଦେଇଛି, ଆଉ ବ୍ୟାଟରଟା ବହୁତ ଆଣ୍ଟ ଆଣ୍ଟ କରୁଛି, ହେଲେ ବି ମୁଁ ସୁଜି ଦେଲେ ସୁଜିର ମାନେ ଷ୍ଟଫିଂରେ କ୍ରିସ୍ପି ଲାଗେ। ଆଉ କଡ଼ା ସେ ଟିକେ ଆପଣ ଫ୍ରାଏ କରିବେ। ତ ମୁଁ ଯେମିତି କରୁଛି, ଆପଣମାନେ ସେମିତି ଦେଖିକି କରନ୍ତୁ। ଆଉ ଯଦି ବି ଆପଣମାନଙ୍କର କିଛି ଜାଣିବାର ଦରକାର ଥିବ, ତାହେଲେ ନିହାତି ମୋତେ କମେଣ୍ଟ କରିକି ପଚାରନ୍ତୁ। ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେବି। ତ ଯିବା, ମାଛକୁ କଢ଼େଇରେ ବସାଇଦେବା। ହିଟରରେ ମୁଁ ଅଲରେଡ଼ି କଢ଼େଇ ବସାଇ ଦେଇଛି ତାତିବା ପାଇଁ। ସେଥିରେ ହାଲକା ଜଷ୍ଟ ଟିକେ ତେଲ ଦେଇଦେବା, ପାଣି ଟିକେ ଦେଇକି ତାକୁ ମାଛକୁ ବାନ୍ଧିଥିବା ପତ୍ରକୁ ନେଇକି ଥୋଇଦେବା। ଆଉ ବହୁତ ଭୋକ ଲାଗିଲାଣି। ଆଉ ମାଛର ଏଇଭଳିଆ ଟେଷ୍ଟି ରେସିପିରେ ଆଉ ଭାତ ତ ଯାହା ତଡ଼ିବ ତଡ଼ିବ, ଆପଣ ଜାଣିଛନ୍ତି କେଉଁ ଭଳିଆ ଭାତ ତଡ଼ିବ। ତ ଯିବା, ଜଲ୍ଦି ଜଲ୍ଦି କରିଦେବା। ଆଉ ଯେତେବେଳେ ଦେଖିଲେ ବି ରୋଷେଇ ସରୁନି, ଆଉ ସେଇଥିରେ ସେଥିରେ ମୁଁ ଘାଣ୍ଟି ହେଉଛି। ଭୋକରେ ପୁରା ମୁଁ ମାନେ ଦୌଡ଼ିଲେଣି। ମୁଁ କଲରା ଭିତରେ ଷ୍ଟଫିଂ ଦେଇକି ମୁଁ ପୁଣି ଟୁଥପିକ୍ ଦେଇଦେଇଛି, କାଳେ କେତେବେଳେ ବାହାରି ଆସିବ। ଆଉ ସାଇଡ଼୍ରେ ମୁଁ ସବୁ ସୁଜିକୁ ଲଗେଇ ଦେଉଛି। ଆଉ ଝିଅମାନଙ୍କ ଜୀବନଟା ହେଉଛି ଏଇଭଳିଆ, ରୋଷେଇ ଘର, ରୋଷେଇ ଘରଠୁ ଚାଲିଲେ ଫ୍ୟାମିଲି, ଫ୍ୟାମିଲି ରୋଷେଇ ଘର, ଖାଲି ରୋଷେଇ ଘର, ରୋଷେଇ ଘରରୁ ଫ୍ୟାମିଲି, ଏଇଭଳିଆ ହିଁ ପିଲା ଛୁଆ ସମସ୍ତଙ୍କ କଥା ବୁଝିବା। ଆଉ ଗୋଟେ ଗୋଟେ କୋଶ୍ଚିନ୍ ପଚାରୁଛି କି ସମସ୍ତଙ୍କୁ, ଯଦି ଝିଅର ବାପା ମା' ବୋହୂର, ଗୋଟେ ବୋହୂର ବାପା ମା' ରିଲେଟିଭ୍ ଯଦି ତୁମ ପାଇଁ ପର ହେଇଯିବ, ମାନେ ନିଜ ସ୍ୱାମୀ ପାଇଁ ପର ହେଇଯିବ, ତାହେଲେ ସ୍ୱାମୀର ବାପା ମା' ଭାଇ ଭଉଣୀ ସମସ୍ତେ କ'ଣ ତୁମର ନିଜର ହେବେ? ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଯଦି ଯେଉଁ ସ୍ୱାମୀ କହିବ ଯେ ମାନେ ମନେକର ଉଦାହରଣ ସ୍ୱରୂପ ମୋର ବି ମୋ ଫ୍ୟାମିଲିର କାହାକୁ ବି ଏଭ୍ରିଥିଙ୍ଗ ଏନିବଡ଼ି ଯାହାକୁ ବି ହଉ କହିବେ ଯଦି କି ପର, ସେମାନେ ପର ବୋଲି, ତାହେଲେ ମୁଁ କ'ଣ ତାଙ୍କ ଲୋକମାନଙ୍କୁ ଆପଣେଇ ପାରିବି? ତାହେଲେ ମୋତେ କମେଣ୍ଟ କରିକି ଜଲ୍ଦି ଜଲ୍ଦି କହିବେ। ଆଉ ମୋ ସହିତ ନ ଘଟିଲେ ନାହିଁ, କାହା ସହିତ ବି ସେଇଭଳିଆ ଘଟୁଛି। ଆଉ ମୋତେ ବି ସେଇ ଜିନିଷଟା ଶୁଣିଲେ ଖରାପ ଲାଗେ। ଯଦି କାଲି ଆଉ ଜଣଙ୍କ ସହିତ ଘଟିଛି, କାଲି ମୋ ସହିତ ମେ ବି ଘଟି ବି ପାରେ। ସୋ କମେଣ୍ଟ କରିକି କୁହନ୍ତୁ, ଯଦି ଗୋଟେ ଝିଅ ଆସିକି ପର ଘରୁ ଆସିକି ବି ଆଉ ତୁମ ଫ୍ୟାମିଲିକୁ ନିଜର ବୋଲି ଭାବି ପାରୁଛି, ତାହେଲେ ତୁମେମାନେ କ'ଣ ପାଇଁ ନିଜ ଏତେ ପରର ମାନେ ସେଇ ପର ଝିଅର ଫ୍ୟାମିଲିକୁ ନିଜ ଫ୍ୟାମିଲି ବୋଲି ଭାବି ପାରିବନି? ତ ଯଦି ଆପଣମାନେ ତାକୁ ସେତିକି ସପୋର୍ଟ ନ କରିବେ, ତାହେଲେ ସେ ପର ଝିଅ ବି ତୁମକୁ ସେତିକି ସପୋର୍ଟ କରିବନି କି ତୁମମାନଙ୍କୁ ସେତିକି ଭଲ ପାଇବା ବି ଦେବନି। ଆଉ ଆପଣମାନେ ନିଜେ ତ ଭୁଲ କରିବେ, ତା ସହିତ ତାକୁ ଏଇଭଳିଆ ମାନେ କଥା କହିକି ତା ମନ ଦୁଃଖ କରିବେ, ତା ସହିତ ବି ଆପଣମାନଙ୍କର ମାନେ ନିଜେ ଭାବିବା ଦରକାର ଯେ ସେ ଯଦି ପର ଘରୁ ଆସିକି ଆପଣମାନଙ୍କ ଫ୍ୟାମିଲି ଆପଣଙ୍କୁ ସମସ୍ତଙ୍କୁ ନିଜର କରିପାରିଲା, ଆପଣମାନେ କାହିଁକି ସେମିତି କରିପାରିବେନି? ତ ମୁଁ ସେଇ ଜିନିଷଟାକୁ ମୁଁ ଟୋଟାଲି ଏଗ୍ରି କରୁନି। ଯଦି ମୋର ଫ୍ୟାମିଲି ଆପଣ ମୋ ସ୍ୱାମୀ ପାଇଁ ପର ହେଇପାରିଲେ, ତାହେଲେ ମୁଁ ତାଙ୍କ ଫ୍ୟାମିଲିକୁ କେମିତି ଆପଣେଇବି? ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ତା ଭିତରେ ବି ଏତେ ସାରା ମନ ଭିତରେ ଏଇ ଦୁଃଖଟା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତା ଭିତରେ ବି ଦେଖନ୍ତୁ, ମୋର କ୍ରିସ୍ପି କ୍ରିସ୍ପି ସା କଲରା, ଗୋଟା କଲରା ଫ୍ରାଏ ହେଇଗଲାଣି। ଆଉ ବାବୁ ଖାଇବ ଦହିକୁ ଗରମ ଭାତ, କାହିଁକିନା ଆଜି ଆଇଁଷ ନାହିଁ, ମାନେ ସେ ଟୋଟାଲି ଖାଇବନି, ଆଉ ମାଛ ତ ଟୋଟାଲି ସେ ଖାଇବନି। ତ ଚାଲନ୍ତୁ ଯିବା, ତାକୁ ଖୁଆଇଦେବା, ଆଉ ସେ ଟ୍ୟୁସନ୍ ଯିବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ତାକୁ ସେ ଅଲରେଡ଼ି ଡ୍ରେସ୍ ତାକୁ ମୁଁ ପିନ୍ଧେଇ ଦେଇଥିଲି ଆଉ ମୁଣ୍ଡ ତାକୁ କୁଣ୍ଡେଇ ଦେଇକି ତାକୁ ଏବେ ଖୁଆଇବି। ଆଉ ତାର ଖାଇବା ବେଳେ ବହୁତ ସାରା ନଖରା। ଆଉ ବର୍ଷା ସେଠି ତା ପାଇଁ ରକେଟ୍ ତିଆରି କରିଦେଉଛନ୍ତି, ଫଟକା ଫଟକା ତିଆରି କରୁଛନ୍ତି କାଗଜରେ। ଆଉ ମୁଁ ନେଇ ଆସିଲି ତା ପାଇଁ। ସେ ଦେଖିକି ପୁରା ଟେନସନ୍ ହେଇସାରିଲାଣି ଯେ ଦହି ଭାତ ଖାଇବିନି। ଆଉ ମୁଁ ତାର ରାଗିକି ତାକୁ ହାତ ବି ଉଠାଉଛି, କାହିଁ ପାଇଁ ଖାଇବୁନୁ? ଆଉ 2 ଦିନ ହେଇଗଲାଣି ତାର ନାଳ ଝାଡ଼ା ଟିକେ ଟିକେ ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି ଦହି ଭାତ ଟିକେ ଖୁଆଇଦେବି ଆଉ ତାର ବି ପେଟ ଫେଟ ଯାହା ହେଇଥିବ ଠିକ୍ ହେଇଯିବ ବୋଲି। ଆଉ ଦହି ଭାତ ଏମିତିରେ ବି ସେ ଭଲ ପାଏ, କିନ୍ତୁ ଏବେ କ'ଣ ହେଲା ନା ସେ ଟୋଟାଲି ଦହି ଭାତ ଖାଇବାକୁ ଭଲ ପାଉନି। କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ଆଉ ବହୁତ ସାରା ଖେଚଡ଼ ହେଉଛି ଖାଲି ସବୁବେଳେ। ଆଉ ଝିଅ ସେଠି ଶୋଇଛି। ଆଉ ମୁଁ ଏତେ ବଡ଼ ଛୁଆକୁ, ଦୁଇ ଦୁଇଟା ଛୁଆର ଯତ୍ନ ନେବା, ଆଉ ପୁଅ ତ ଯାହା ପୁଅ, ସେ ବହୁତ ତାର ଯତ୍ନ, ଝିଅଠୁ ବେଶୀ ଯତ୍ନ ତାର ନେବାକୁ ପଡ଼ୁଛି। ଆଉ କୌଣସି ଜିନିଷ ନିଜ ହାତରେ କଲା ନାହିଁ। କ୍ଲାସ୍ 1 ହେବ, ମୋତେ ବହୁତ ଚିନ୍ତା ଯେ ସ୍କୁଲରେ ଗଲେ ସେ କେମିତି ଖାଇବ, କ'ଣ କରିବ, ମାନେ ସବୁ କାମ, ଲାଟ୍ରିନ୍, ଟଏଲେଟ୍ ସବୁ। ଆଉ ଦେଖନ୍ତୁ, ପୁଅକୁ ତ ଖୁଆଇକି ଟ୍ୟୁସନ୍ ପାଇଁ ରେଡ଼ି କରିଦେଲି। ଆଉ ତା ଭିତରେ ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ପୁରା ରେଡ଼ି ହେଇଗଲାଣି। ଆଉ କେତେ ଡେଲିସିୟସ୍ ଦେଖାଯାଉଛି ସେ, କେତେ ସୁନ୍ଦର। ବହୁତ ଗରମ ଅଛି, ତାକୁ ଯେଉଁଟାକି ଧରି ହେଉନି। ଆଉ ପୁରା କଲରା ବି ପୁରା କ୍ରିସ୍ପି କ୍ରିସ୍ପି ହେଇକି ମାନେ ଫ୍ରାଏ ହେଇଯାଇଛି। ମୁଁ ତାକୁ କାଟିକି ଦୁଇ ଫାଳ କରିନେଇଛି। ଆଉ ପୁଅ ଯାଇନି, ତା ବାବା ଅଛନ୍ତି ବାଟ ଘରେ। ଆଉ ଝିଅ ଉଠିକି କେଁ କେଁ କରୁଥିଲା ବୋଲି ମାମା ଧରିଛନ୍ତି। ସେ ତା ବାବାକୁ କଲରା ନେଇକି ଦେଉଛି, କାହିଁକିନା ମୁଁ କାଲି ଟିକେ ତାଙ୍କୁ ରାଗିଥିଲି ବୋଲି। ଆଉ ସିଏ ଖାଇବେନି ଯେପର୍ଯ୍ୟନ୍ତ ମୁଁ ନ କହିବି, ସେ ପର୍ଯ୍ୟନ୍ତ ସିଏ ଖାଇବେନି। ଆଉ ମୋ ମାମା ପାଇଁ, ମୋ ପାଇଁ ଭାତ ବି ବାଢ଼ି ନେଇଛି, ଆଉ ମାଛ ଆଉ କଲରା ଫ୍ରାଏ। ଆଉ ଚାଲ।
ଦେଖିଲୁ, ସିନ୍ଦୁର ଆଣି ମୁହଁରେ ମାରି ଦେଖ ତ, ତା ଖଣ୍ଡିଆ ଦାନ୍ତ ମୁଖ ଦେଖ ଟିକେ, ମୁଖମଣ୍ଡଳଟା ଟିକେ ଦେଖ କେମିତି କରିଛି ମୁହଁଟାକୁ। ତ ଇଏ କୁମ୍ଭକର୍ଣ୍ଣ ସ୍ତ୍ରୀକୁ ସେ କୁମ୍ଭକର୍ଣ୍ଣ ଶାଳୀ, ଇଏ କୁମ୍ଭକର୍ଣ୍ଣ ଶଳା। ଆଉ ପଡ଼ିଛି ୟାକୁ, କିନ୍ତୁ ନିଦ ହଉନି। ଆଉ ଆଖିରେ କିଏ ପାଡ଼ି ଦେଇଛି ତାଙ୍କମାନଙ୍କ ଆଖିକି ଭଲ ନିଦ ଆଉଛି। ବାକି ଦେଖ ଟିକେ ତାକୁ। ଭଗବାନ, ଭଗବାନ! ଆଇବ୍ରୋ ସବୁ କରିବ ପୁରା ଏଇନୁ କି ପୁରା ଏଇନା? ଭଗବାନ, ସବୁ ତ କାମ ସରିଗଲାନି। ସବୁ ଗଳି ପଡ଼ିଥାନ୍ତିଲ ମାଲିକ। ସବୁ କାମ ସରିଲାଣି ଯେ ଆଉ ଆମେ ଯାଉଛୁ ଟିକେ ଦେଶୀ ଯୁଗାଡ଼ରେ ଟିକେ ଆଇବ୍ରୋ ସେପ୍ କରିବୁ। ଆଉ ପାର୍ଲର କଲେ ଆମେ 30 ଟଙ୍କା 40 ଟଙ୍କା କମାଇ ସାରିବୁ। 3 ଟଙ୍କିଆ ଆଇବ୍ରୋ ଯେ 3 ଟଙ୍କିଆ ବ୍ଲେଡ଼ରେ ମୁଁ 30 ଥର ଖଣ୍ଡେ ଆଇବ୍ରୋ ସେପ୍ କରିବି। ତ ଚାଲନ୍ତୁ ଯିବା। ଆଉ ସର୍ଟ ତିନି ଚାରିଟା ପକାଇ ଦେଇଛି, ତିନିଟା ପକାଇ ଦେଇଛି। ଆଉ ଭଲସେ ଦେଖିନେବେ ଆଉ ବଢ଼ିଆ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସର୍ଟକୁ ଯେମିତି ଭଲ ପାଇବା ଦେଉଛନ୍ତି ସେଭଳିଆ ଦେବେ, ଆଉ ବ୍ଲଗ୍କୁ ଯାହା ଦେଉଛନ୍ତି ତାହା ଦେବେ, ଆଉ କିଛି କହିବାର ନାହିଁ। ଆଉ ଚାଲ ବର୍ଷା, ଯିବା। ଆମେ ଦେଶୀ ଯୁଗାଡ଼ରେ ଆଇବ୍ରୋ ସବୁଟା କରିଦେଉ, ତାପରେ ଯାଇକି ଆଜିର ବ୍ଲଗ୍ଟା ସାରିବା। ଆଉ ତୋର ଦେଖ ଟିକେ ତା ବାନ୍ଦର ମୁହଁଟା, ଦାନ୍ତ ତ ନାହିଁ ନା, ମୂଳରେ ଫସ ଫସ କିନି ପଳଉଛି ସବୁ କୁଆଡ଼େ। ଦୁଇଟା ଦାନ୍ତ ମାନେ ଟୋଟାଲି ନାହିଁ। ଝିଅକୁ ଆସିକିନା ହେଲାଣି 2 ମାସ ପୁରିକିନି, ଆଜିକୁ 2.5 ମାସ ହେଲାଣି। ତା ଦାନ୍ତ ବି 2.5 ମାସ ହେଲାଣି। 2.5 ମାସ ହବଣି, ହବ ଆଉ 4-6 ଦିନ ପରେ 2.5 ମାସ ହବ। ଆଉ 2.5 ମାସ ହେଲାଣି, ତା ଦାନ୍ତ ବାହାରିବା ପାଇଁ ନାହିଁ। କ'ଣ ଗୁହ ଖାଇଦେଇଛି କେଜାଣି? ଆଉ ଲାଟ୍ରିନ୍ ଯୋଉ ଯାଉଛି ବୋଧେ ଲୁଚେଇକିନି ଗୁହ ଫୁହ ଖାଇଦେଉଛି ବୋଧେ, ଜଣା ପଡୁଛି। ପଟି ଖାଇଦେଇଛି ହେଇଥିପାଇଁ। ହଁ। ହଁ, ସେ ଝିଅର ମୁତଟା ତା ଚାଟି ଦେଇଛି, ପିଇ ଦେଇଛି, ସେଇଥିପାଇଁ ଉଠୁନି। ଆଉ ଚାଲ ଯିବା। ଭାଇ, ସୁପର ମାଷ୍ଟର ବ୍ଲେଡ଼ରେ ଆମେ 30 ଥର ଖଣ୍ଡେ କରିବୁ। ଏଇଟା ଗୋଟିକିଆ କିଣିଲେ 3 ଟଙ୍କା ପଡ଼ୁଛି। ଆଉ ଚାଲ କରିବା। ଆଉ
ଆରମ୍ଭ ହେଇଗଲା ମୋର ଆଇବ୍ରୋ ଅଭିଯାନଟା। ଆଉ ମୁଁ ସବୁବେଳେ ବ୍ଲେଡ଼ରେ ହିଁ ଆଇବ୍ରୋ କରେ, କାହିଁକିନା ମୁଁ ବାହାରକୁ ଯାଏନି ଆଉ ପାର୍ଲରକୁ ବି ଯାଏନି। ସୋ ସେଥିପାଇଁ ଆଉ ଯଦି ବି ଆସିଛି ତାହେଲେ ଆଡ଼ଜଷ୍ଟ କରିଦେଲେ ଚଳିଯିବ, କାହିଁକିନା ଆମେ କେଉଁ ଫଟୋସୁଟ୍ ପାଇଁ ଯିବାନି ନା କେଉଁ ଆମେ ମିସ୍ ଇଣ୍ଡିଆର କୌଣସି ର୍ୟାମ୍ପ ଶୋ ବି କରିବାକୁ ଯିବାନି। ଯାହା ଆସିଛି ସେମିତି ଆଡ଼ଜଷ୍ଟ କରିଦେବାର ଅଛି ତ କରିଦେବ। ତ ଭାଣିଜୀ ଏଇଠିକି ଆସିଲେ ସବୁବେଳେ ଆଇବ୍ରୋ ସେପ୍ କରନ୍ତି, ସେ ବାହାରେ କେଉଁଠି ବି କରନ୍ତିନି। ଆଉ ଝିଅ ଯେତେବେଳେ 12-13 ଦିନର ହେଇଥିଲା, ସେତେବେଳେ ସେ ଆଇବ୍ରୋ ସେପ୍ କରିଥିଲା। ଏଇଟା ଗୋଟେ ପାଖରେ ବସିକି ନଟର ବଟର ହେଉଥିଲା, ତା ପିଠିକି କଷିକି ଗୋଟେ ନାଦିଦେଲି, ଆଉ କାହିଁକିନା ନୂଆ ବ୍ଲେଡ଼ଟା ଯଦି ବି ଲାଗିଗଲା କଟିଯିବ କି ନାହିଁ।
ଦେଖ, ପଛପଟେ ସେ କେମିତି ମାଙ୍କଡ଼ ଭଳିକା ମାଙ୍କଡ଼ ଚିତି ମାରୁଛି। ଆଉ ସେଇଥିପାଇଁ ନଦେଲି ଗୋଟେ ଢାଇକିନା। ଆଉ ଝିଅର ଚୁଟି ତାକୁ ଟାଣୁଥିଲା। ଆଉ ଝିଅ ପଚାରୁନ୍ତି, ବହୁତ ଦିନ ହେଇଥିଲା କରିନି ବୋଲି, ଆଉ ପୁରା ମୋଟା ମୋଟା ହେଇଯାଇଥିଲା। ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ତାଙ୍କୁ କହୁଛି, ମୋର ବି ମୁଁ କରିନି, ଛାଡ଼ିଦେଇଛି। ଚାଲନ୍ତୁ, ତାଙ୍କ କରିବା ନେଇକି ମୁଁ ବି ଟିକେ କରିଦିଏ। ଆଉ ଗୋଟେ ଗୋଳିରେ ଦୁଇଟା ଶିକାର। ଯଦି ବି କରୁଥିଲେ ତ ମୁଁ ବି ମୋର କରିଦିଏ ଟିକେ। ଆଉ କରିସାରିଲା ପରେ ମୁଁ ଟିକେ ଆଇବ୍ରୋ ମାରିକି ସେଟିଂ କରିବି। ସେ ପଛପଟ ପୁଣି ଛୁଆଟାକୁ ଯାଇକି କେଟର ପେଟର କେଟର ପେଟର କରୁଛି। ଏଇ ଛୁଆକୁ ଆଉ ପାରିହେବନି। ଆଉ ମୁଁ ଏଇ ଛୁଆମାନଙ୍କୁ ସମ୍ଭାଳି ପାରିବିନି। ସେ ତ ଝିଅ ଶୋଇକି ଯେତିକି ଖେଚଡ଼ ହେଉଛି, ଏଇଟା ବୁଲି ବୁଲିକି ସେତିକି ଖେଚଡ଼ ହେଉଛି। ଭାଇ ଭଉଣୀ ଦୁଇ ଜଣ ଯାକ ମୋତେ ପୁରା ହଇରାଣ କରିଦେଲା। ଆଉ ମୁଁ ଆଇବ୍ରୋ କରିକି ଆଇବ୍ରୋ ଟିକେ ମାରିଦେଲି। ଆଉ ଦେଖନ୍ତୁ, ସେପଟେ ଝିଅ ବି ପୁରା ଆଇବ୍ରୋ ମାରି ପକାଉଛନ୍ତି। ବୋପାଲୋ, ଆଇବ୍ରୋ କରୁ କରୁ ଆଇବ୍ରୋ ଖାଲି ମାରି ପକାଉଛନ୍ତି।
ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ଦେବେ, ଯେଉଁଟାକି ଦେଇ ଆସୁଛନ୍ତି। ଆଉ ମୋତେ କିଏ ଜଣେ ଲେଖିଥିଲା କି ଆଉ ହାଇ ସୀମା, କିନ୍ତୁ ଆକ୍ଚୁଆଲି ମୁଁ ଆମ ଗାଁ ଆଡ଼ୁ, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନି। ଯଦି ବି ତୁମେ ମୋତେ ଚିହ୍ନିଛ, ତାହେଲେ କେଉଁ ଗାଁରୁ କହୁଛ, ତାହେଲେ ନିହାତି କହିବ, ଯଦି ବି ଚିହ୍ନିଥିବ। ତ ଆଜିର ବ୍ଲଗ୍ଟି ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ କାଲିକି ପୁଣି ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା। ଆଉ ଗୁଡ଼୍ ନାଇଟ୍ ତ କହିହେବନି, ଏବେ ଗୁଡ଼୍ ଡେ, ହଁ, ଗୁଡ଼୍ ଡେ କହିହେବ, କିନ୍ତୁ ଗୁଡ଼୍ ନାଇଟ୍ କହିହେବନି। ସୋ ବାଏ ବାଏ, ଟାଟା। କାଲିକି ପୁଣି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ।